ହଁ, ସେ ବାଣ୍ଟିରେ ଯିବ ସେ ମିଠା। ହଁ।
ଗୋଟେ ଗୁଣ୍ଠ ଏକା।
ହଁ, ଆଉ ଫ୍ରେଣ୍ଡ, ଜାଣିଥିବେ କି ଛୁଆମାନଙ୍କୁ ଦେଇ ଆସିଥିଲୁ ମିଠା, ତ ଆହୁରି ବି ଘରେ ମିଠା ଅଛି ଯାହାକି ବଣ୍ଟା ହେଇନି ଗାଁରେ। ତ ଏବେ ମା ହେରିକା ସବୁ ପ୍ୟାକିଂ କରୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ଅଧା ପ୍ୟାକିଂ ସରିଲାଣି। ତ ମା ହେରିକା ତାଙ୍କର ଉଛୁଣିଆ ପ୍ୟାକିଂ କରୁଛନ୍ତି। ତ ମାଇ ଆମର ହେଉଛନ୍ତି ହେଡ଼ ମିସ୍ତ୍ରୀ, ସିଏ ସବୁ ହେଲ୍ପର ସବୁ ବଇଛନ୍ତି।
ଭିକାରୀ କର, ହେଲ୍ପର କର, ତୁ ମେଲେଇକି ବଇଛୁ ମେଲେ ମେଲେ।
ମେଲେ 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 ଭର୍ତ୍ତି କର। ଆଉ ଦେଖ କେତିକି ଖାଲି ଦେଖ ପ୍ୟାକିଂ ହେଇସାରିଲାଣି। କେତେ ପ୍ୟାକିଂ କରିବୁ ଲୋ?
50 ଘର।
50 ଘର। କେତେଟା ହେଇସାରିଲାଣି? କେତେଟା ହେଇସାରିଲାଣି?
ହେଇଛି ତ 21 ହେଲା।
21 ହେଲା।
ଏଇଟା ଏକ।
ଆଉ ଦେଖ, ମା ସବୁ ଏକ୍ସଟ୍ରା ରଖିଦେଇ ଦେଖିଛ, ମାନେ ଘର ପାଇଁ ରଖିଦେଇକି ଏତିକି ଖାଲି ପ୍ୟାକିଂ କରି ଦିଆଯିବ।
ନା ନା, ଆଉ ସେ ବନ୍ଧୁବାନ୍ଧବ ଜିନିଷ ତ ଏଇଟା ଗାଁ ପାଇଁ।
ଓହୋ, ମାନେ ସବୁରେ ଦେଖ, ଗୋଟେ ଗୋଟେ ପେଟି ଦେଖ କଢ଼ା ହେଇଛି। ଯେହେତୁ ମାନେ ସବୁ ଜିନିଷରୁ ଦି ଦି ପେଟି ଆଇଛି, ତ ଏତିକି ଖାଲି ଗାଁ ସାରା ବଣ୍ଟାଯିବ। ଆଉ ଗୋଟେ ଗୋଟେ ପେଟିରେ ତା ଦେହରେ ପୁଣି ବନ୍ଧୁବାନ୍ଧବ ବଣ୍ଟାଯିବ। ବାପା, ତୁ ମିଠା ଖାଇବୁ ନା? ମିଠା ଖାଇବୁ ନା? ଖାଇବୁ? ଖାଇବୁ ନା? ଏଁ? ଏଇଟା ଖାଇବୁ? ସବୁ ଗୋଟେ ଗୋଟେ ପକେଇ ଦିଆହଉଛି।
ନା ନା, ସେଗୁଡ଼ା ପାଞ୍ଚ ଛଅଟା।
ଏ ଲଡୁ ସନି, ଏ ଲଡୁ ଗୋଟେ ଖଣ୍ଡିକିଆ ଯାଉଛ। କେତେବେଳେ କରି ଉଠିବ ତମେ ସବୁ?
କରିବୁ ଆଉ ସରିଗଲା ସବୁ।
କେତେ ଦେଖ ମିଠା ଦେଖ। ଆଉ କଦଳୀଟା ଅଧା ହେଇନାହିଁ ଯାଏ। କଦଳୀ ଦଉନି କିଲୋ?
ସେଇଠି ରଖ, ଏଠି ଦେ ନା। ହେଇସାରୁ ତାପରେ ଏଠି କାଟିବୁ, ହେଇସାରୁ।
ଏ କେତେଟା ମିଠା ଦେଖ। ଏଇଟା ହଉଛି ଲଡୁ। ଏଟା କିସ? ଏଟା ଲକ୍ଷ୍ମୀ କ'ଣ କୁହନ୍ତି?
ଆମେ ମୁଢି ମୁଢି କିଛି ଜାଣିନି ଆମେ।
ଲବଙ୍ଗ। ହଉ, ଏଟା ହଉଛି ଝିଲିପି। ତା ସହିତ ଏଟା କ'ଣ ମାଇ?
ଏଟା ପରା ସେଇ ଗଜା।
ହଉ, ଏଟା ଗଜା।
ଗଜା।
ଏଟା ବି ଗୋଟେ ଗଜା, ତିନି ପ୍ରକାର ଗଜା।
ଗଜା, ଗୋଟେ ନର୍ମାଲ ଗଜା, ଗୋଟେ ମିଷ୍ଟି ଗଜା, ଗୋଟେ ଛେନାପୋଡ଼ ଗଜା।
ଏଟା ତ ହଉଛି ଫେଣି, ଏଟା ହଉଛି ନିମିକି। ଆଉ ହଁ, ଖୁଡ଼ୁମା ଏଟା, ସେ ଯାହା ବି ହଉ।
ଏଟା ଦେଇଛୁ ନା ଭାଉଜ?
ପକେଇଛି କଦଳୀ ପକେଇ।
ମାଇଁ ମଥା ବି କାମ କରୁନି।
ସେ ଏତେ ଜିନିଷ ଅଛି, ସେ ଦେଖିକି ସେ ଭାବୁଛନ୍ତି କୋଉଟା କ'ଣ ଦେବେ। ଏ ତ କିଲିକିଆ ପ୍ୟାକେଟ୍ ହବ ଲୋ ମା, ଏ କିଲିକିଆ ପ୍ୟାକେଟ୍ ହବ।
କିଲୋ ଦେଖି ଦେଇଛି।
କିଲେ ପରେ ହବ।
24ଟା ହେଲା, ଆଉ ଦେ ନା, ସେଇଠି ରଖ। ସେ ଗୋଟେ ଗୋଟେ ଆଣିଲେ ହିସାବ ହବ। 24ଟା ହେଇଛି, ସେଇଠି ରଖ।
ଏଟା 25 କରିଦେ।
30ଟା ହବ, 30ଟା ରହିବ ସେଠି। 30ଟା, ଆଉ ପାଞ୍ଚଟା ହେଲେ ହେଇଯିବ।
ଏଠି 30ଟା ଦରକାର।
ହଁ, ସେଇଠି ପାଞ୍ଚଟା।
ତମେ ସେ ବସିକି ଦେଖୁଛ। ହଁ, ଆଉ ଦବୁ ନା ଏଇ ଆଳୁ କଦଳୀ ତାକୁ ଦବୁ ନା?
ଆଳୁ କଦଳୀ ଆମର ଖାଇବା।
ଦବୁ ନା ତାକୁ? ତାକୁ ଦଉନୁ। ଏତେ ଦଉଛୁ।
ଆଳୁ କଦଳୀ ଦିଆ ହୁଏ।
ଏତେ ରନ୍ଧୁ ତାକୁ ଦେଇ ଦେଇଥାନ୍ତୁ ଭର୍ତ୍ତି କରି।
ସେଟା କେତେଟା ହେଲା ଦାଦା?
25।
ତ ଚାଲନ୍ତୁ, ମାରେ ତାଙ୍କର ଏଠି ପ୍ୟାକିଂ କରିସାରନ୍ତୁ ସବୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ଟିକେ ଖାଇ ପିଇକି 2 ପଟେ ଶୋଇ ପଡ଼ିଥିଲି। ଆଉ ଦେଖ, କାକି ତାଙ୍କର ସେ ଲାଗିଯାଇଛି ତା ଗୁଲୁଗୁଲା ଉଠେଇବାରେ। କାକିଙ୍କର ସକାଳ ସନ୍ଧ୍ୟା ତାଙ୍କର ଗୁଲୁଗୁଲା କାମ। ହଁ, ସେଇ କାଲା ଯାଉ। ଏଇଟା ଆକ୍ଚୁଆଲି ଏଇଟା ପୁରା ଶୁଖିକି ଦେଖ, ଦେଖିଛ ନା, ଶୁଖିବା କାଠ ଖାଲି ଜଳା ହବ। ଆଉ ଅଛି ନା ଏତିକି?
ଆହୁରି ହେଟି ପଡିଛି।
ହଁ, କାକି ସବୁଆଡ଼େ ଶୁଖେଇ ଦଉଛନ୍ତି। ଯେତିକି କୁକୁର ହଗୁଛି ଗାଈ, କିଛି ଗୋଟେ ରହୁନି, ସବୁ ଶୁଖେଇ ଶୁଖା କରିଦଉଛନ୍ତି। ଆଉ ଦେଖ ଆମ ବବୁଲି ଦେଖ, ଆଉ ବବୁଲି ମାଟି କାମ କରୁଛ। ବବୁଲି ଆମର ସବୁ କାମର ଏକ ନମ୍ବର। ଆଁ ବବୁଲି, କିସ କାମ କରୁଛ ତମେ? ବାহ!
ଝଲକେଇ ଦୁଙ୍ଗା।
ଇଏ ମାଟି ପୁରେଇବ, ତୁ ଉଠେଇବୁ ନା କିସ? ମାନେ ସେଇ ନିଜେ ପୁରେ ତା ନିଜେ ଉଠେଇ ନେଇ ଯାଉଛି। ବାପା ଭାରି ଚାଲା, ବାପା ସେଠି ପୁରେ ତ ସେଠି ଠିଆ ହେଇ ପଡ଼ିବ। ବାପା କୁଡ଼ିଆ ମାନେ ପରମ କୁଡ଼ିଆ। ହଁ, କୁଡ଼ିଆ ସେ ପୁରେଇକି ନିଜେ ବହିକି ନେଉଛି। ବୋଲେ ଏ କାମ ଚୋରଟା ବା ସେଇଟା। ଓ ଓ କି ଗାଣ୍ଡିଆ କୋଉଠୁ ବାହାରି ପଡୁଛି। ଏ କ୍ୟାଟ୍ ୱାକ୍ ଚାଲିତା ଦେଖିଛ ନା? ଇଲୋ ବାବା, ଏ ହତରେ ଝିଅ ହବା କଥା, ଖାଲି ପୁଅ ହେଇଗଲା। ହଁ, ନେଆ ନେଆ। ଦେଖେ ଯାଉ, ଦେଖ ହଲେଇ ହଲେଇ ଯାଉଛି। ତ ଆପଣ ଗୋଟେ ଆଜି ଖୁସି ଖବର ଦେବାକୁ ଯାଉଛି। ଆକ୍ଚୁଆଲି କାକିଙ୍କର ଆଜି ଗୋଟେ ଖୁସି ଖବର। କାକିଙ୍କର ଆକ୍ଚୁଆଲି ଗୋଟେ ଝିଅଟା ହେଇଛି।
କାକି।
କାକିଙ୍କର ଝିଅ।
ଦିଅ, କାଇଁ ମିଠା ଖାଇଦବ କୁହ। ମୁଁ ଆପଣ ମିଛ କରିବି, ମୁଁ ସତ କଥା କୁହେ, ଜାଣିଥିବ। ଦେଖ, ଆକ୍ଚୁଆଲି କାକିଙ୍କର ନୁହେଁ, ମାନେ କାକିଙ୍କ ଝିଅର ଝିଅ ହେଇଛି, ସେ ଏକା କଥା ହେଲା ନା। ଆକ୍ଚୁଆଲି କାକିଙ୍କର ମନ ଦୁଃଖ, ଯେହେତୁ କାକିଙ୍କର ଝିଅଟେ ହେଇଛି, ପୁଣି ଆଉ ଗୋଟେ। ଆକ୍ଚୁଆଲି ଗୋଟେ ଛୁଆ ଜନ୍ମ କରିଛି କାକି, ଆଉ ଗୋଟେ ଜନ୍ମ କଲା ନା। ଇଏ ପୁରା ପୁରା ଅଲଗା କଲର କାକି।
ତା ବାପା ଯେରକମ, ତା ଛୁଆ ସେରକମ।
ହେ ଭଗବାନ, ମୁଁ କହିଲି ଏଇଟା କାହା ଛୁଆ? ସତରେ ମୁଁ ଚିହ୍ନି ପାରିଲି, ମୁଁ ଆ ଛୁଆ ନା ଆଉ କାହା ଛୁଆ?
ଏତେ ମଜବୁତିଆ ଛୁଆଟା ଜନ୍ମ କଲା ନା।
ଏତେ ପୁଣି ଝିଅଟେ, କାକିଙ୍କ ସହିତ ମନଟା ଦୁଃଖ ପୁରା।
ଆଉ ଗୋଟେ ଜନ୍ମ କରିଥାନ୍ତା।
ଆଉ ଦେଇକି କଲାନି। ଆଉ ତମେ ଗୋଟେ କାମ କରୁନ, ହାତ ପୁରା କାଢା ନା ଗୋଟେ। ଏ ପେଟ ବାହାରିଛି କାକି, ଆଉ ଗୋଟେ ହବ ବୋଧେ? ଆଉ ହବ ନା?
ଫୁଲ ପକେଇ ସାରିଲାଣି।
ହଁ, ଯାଅ ଦିଅ, ଇଏ ପୁଣି ଛୁଆ ଜନ୍ମ କରି ବ୍ୟସ୍ତ ହବନି।
ହଁ, ଇଏ ଗୁହାଳ ମତେ।
ହଁ, ଠିକ। କାକି ମନ ଟିକେ ସୁଦ୍ଧା ଖୁସି ନାହିଁ, କାହିଁକିନା ଏଟା ଖାସି ହେଇଥିଲେ 2-3 ହଜାର ଟଙ୍କା ହେଇଥାନ୍ତା କି 5,000 ହେଇଥାନ୍ତା। ଆଉ ଏ ତ ବିକ୍ରି ହବନି, ଆଉ ଛାଡ଼।
ଆଉ ଇଏ ଯେ ଗୁହାଳ, ଇଏ ଯେ ଛୁଆ ଦେଇକି ଗୁହାଳ ମତେ।
ହଁ, ସେଟା ଦରକାର ନାହିଁ, କିନ୍ତୁ ଖାସିଟା ହେଇଥିଲେ ତ ଖୁସି, ମାନେ କାକି ଯା ମିଠା ବାନ୍ଧି ଦେଇଥାନ୍ତା ଆଉ 2 କିଲୋ ଖଣ୍ଡେ ଆଣିକି। ହଁ।
ସଞ୍ଜ ବାଜିଗଲା।
ସଞ୍ଜ ବାଜିଗଲା।
ହାତରେ ବାପ ଚା ଟିକେ ଦେଲନି।
ହଁ, ହଁ, ଚା ଦେଲାନି। ହଁ।
ଖାଲି କି ଗୁଡ ହାତ ବିନ୍ଧୁଛି।
ଖାଲି ଗୁଡ଼ା ହାତ ବିନ୍ଧୁଛି, ହଁ।
ଅନାନି, ତତେ ଚା
ହଁ, ତତେ ଯା। ହଁ, ସବୁ ବସ, ଚା ଦଉନ କରିକି ମୋ ମାକୁ। ହଁ, ଧରିଦିଅ ବୋଲି।
ଯିବ ବୋଲି।
ହଁ, ସେ ବାଣ୍ଟିରେ ଯିବ ସେ ମିଠା। ହଁ।
ଗୋଟେ ଗୁଣ୍ଡ ଏକା।
ହଁ।
ପନିର ପଟା ଅଛି, ବସା ପାହାର।
ଆଉ
ପନିର ପଟା ଅଛି, ବସା ପାହାର ଦି ଜଣ।
ବସିଥିଲେ ଉଠିକି ଯାଇକି ପାଣି
ମୁଁ କିଛି ଶୁଣୁନି।
ମାଡ଼।
ଶୁଣ, ଗ୍ୟାସ୍ ସରିଯାଇଥିଲା ନା, ତା ମୁଣ୍ଡ
ଚିନ୍ତା କର, ଏଇଠୁ ଆସିକି ପୁରା କମ ବିନ୍ଧୁଛି ମାନେ ଫଟେଇବ।
ହଁ, ବିନ୍ଧୁଛି। ଆଉ ମେଡିସିନ ପିଇଲେ ଛାଡ଼ିଯିବ।
କହୁଛି ଖାଇଦେ।
ହଁ। ହଁ, ଖାଇଦେ। ହଁ, ମେଡିସିନ ପାଣି ପଡ଼ିବ ସେ ବା। ହଁ।
ଟିକେ ଚାହା କରି ଦେ ଅଧରାତି।
ହଁ, ଅଧରାତି, ହଁ, ଅଧରାତି, ହଁ, ଅଧରାତି। ହଁ, କିସ ହେଇଥାନ୍ତା? ହଁ, କିସ ହେଇଥାନ୍ତା?
ଜଣେ ସଞ୍ଜ ଦେଲା, ଆଉ ଟିକେ ଚାହା କରି ଦେଇଥିଲେ।
ହଁ, ହେଇଥାନ୍ତା ନା। ବସିଥିଲ ତମେ, ଚା କରିଦେଇ ପାରିଲ ନା? ହଁ, ଡବଲ ବାହା ହବ ନା।
ତାକୁ ଅନାଥ ଆଶ୍ରମ ନେଇକି ଛାଡ଼ିବି।
ହଁ, ଛାଡ଼ିବ।
ଆଉ 6 ମାସ ତାକୁ 2.5 ବର୍ଷ ହେଇଗଲା। କାଲି ପୁଣି 3 ବର୍ଷ ହବ। ଆଉ ଅପେକ୍ଷା ରହିଛି। ଆଉ କିସ କରୁଛି? ତାକୁ ହେଲା ଏଇ 2 ମାସ। ହେଲା।
ନା, 3 ମାସ।
ଆଉ 2 ମାସ କଣ ଯାଉ?
ହଉ।
6 ମାସ ପର୍ଯ୍ୟନ୍ତ ଅପେକ୍ଷା କରୁଛି।
ଅନାଥ ଆଶ୍ରମର ଲୋକ ଅଭାବ ଅଛି, ସତ କଥା। ନେଇ ଛାଡ଼ିଦେବା।
ତାକୁ ରଖି ଚଳେଇବ।
ବୃଦ୍ଧାଶ୍ରମ।
ଦିଟା ରଖିନେ, ଦିଟା ରଖିଲେ ଚଳେଇବ।
ହଁ।
ଆଉ ଦିଟା ଦରକାର।
ମୋ ମା କଥା କେହି ବୁଝୁନାହାନ୍ତି।
ନେଇକି ଛାଡ଼ି ଦେଇ ଆସି ଆଶ୍ରମରେ, ଆଉ ଦିଟା ନୂଆ ଆଣି ପୁରା।
ସେଇ କଥା ତ ମୁଁ କହୁଛି।
ଏଠି କିସ କି ନୂଆ ପୁରେଇବୁ କାଢି।
ଇଏ ବସି ବସି ମୋ ଦାନା ମାରୁଛନ୍ତି। ଡବଲ ବାହା ହବ କିଏ କୁହ, ମୋ ଝିଅ ଠିକ କରିଦେବେ।
ଜଣେ ବାହା ହବ କିସ? ଦି ଜଣ ବାହା ହେବେ, ଜଣେ ନାହିଁ।
ହଁ, ଦି ଜଣ ବାହା।
କଣ କହୁଛନ୍ତି? ଦି ଜଣ ବାହା କରିବା ଆଉଥରେ।
ଦି ଜଣ ବାହା କରିବି?
ହଁ।
ଆହୁରି ଭାର ଭାର ସରିନାହିଁ, ମିଠା।
ଭାର ନ ସରୁ, ଫେର ନୂଆ ଆସିବ।
ହଁ, ନୂଆ ଆସିବ।
ନୂଆ ବାଲା ବେଶୀ ଦେବେ। ଆଉ ତୁ ଦେଖ, ଚାହା ଟିକେ ଦେବି ବୋଲି ଅଧରାତି ହେଲାଣି।
ହଁ, ଚାହା ଟିକେ ମୋ ମା ଦଉଛି, ଚାହା ଟିକେ କରିଦେଇ ପାରୁ। କଣ କରତା ଆଇଲ? କଣ କରତା ଆଇଲ? କଣ କରତା ଆଇଲ?
ରାତି 1 ବେଳେ ରୁଟି।
ହଁ।
ରାତି 8ଟା ବେଳେ ଚା।
ହଁ।
ଦିନ 2ଟା ବେଳେ।
ତୁ କହୁଛୁ ନା ମାରୁଛୁ ଲୋ ବସିକି? ମାନେ ଇଏ ମାନେ ଇଙ୍ଗିତ କରୁଛୁ।
ହଁ, ଇଙ୍ଗିତ କରୁଛି, ଆଉ ଇଙ୍ଗିତ କରୁଛି। ମୋ ମାର ଦେହ ହାତ ବଥା କଲାଣି, ଇଙ୍ଗିତ କରୁଛି, ଇଙ୍ଗିତ କରୁଛି, ଇଙ୍ଗିତ କରୁଛି।
ନେଇ କଥା ହଉଛି, କହୁଛୁ ନା ମାରୁଛୁ?
ଏ ଦିଟା ବୋଉ ତୁ ରଖ, ଆଉ ଦିଟା ଆଣେ ମୁଁ ନେଇ।
କଥାରେ କହୁଛି ନା, ହଁ। ଆରେ କିଏ କଥା କିଏ ଆମର କରି ଯାଉଛି ନା ନଡିଆ ଗଛ ଚଡକ ମାଇଲା, ଗୁଆ ଗଛ ଜଳି ଯାଉଛି।
ନା, ଆମର ଗୁଆ ନାହିଁ, ବାବା ଖାଇ ସରେଇଦେଲେଣି। ଜଲ୍ଦି ଜଲ୍ଦି ଚା କର, ଜଲ୍ଦି ଚା କର।
ଗ୍ୟାସ୍ ସରିଯାଇଛି, ମୋର ମନେ ନାହିଁ।
ମନେ ନାହିଁ ତ? ହଁ, ଆଉ କରତେ ହବନି। ହଁ, ଦୋକାନ ଖା। ହଁ।
ଦୋକାନରେ ଖାଇଦବ। ତମ ଚାହା ଦରକାର ନାହିଁ ଆମର।
ହଁ, ଚା ଦରକାର ନାହିଁ।
ଖବରଦାର ଚାହା କରିଦବ।
ହଁ, କରିଦବ ଦେ।
ଯେମିତି ବାହାଘର କଥା ଆଉଥରେ କହିଲୁ, ଯେମିତି
ଗ୍ୟାସ ଆସି ଘରେ ପୁରେଇଲାଣି, ଛୁଆ ଖାଇବା ଖାଇଲାଣି, ତମେ ଜାଣିନ। ଉଦାସରେ ଭାତ ଖାଉଛ।
ହଁ, ବାহ।
କେତେବେଳେ ଆସିଲା?
ଗ୍ୟାସ କେତେବେଳେ ଆଉଥିଲା? ତୋ ବାପା ଆଣିକି ଦି ପନ୍ତା ହେଇଯାଇଛି।
ଆମେ ଶୋଇଥିଲୁ କେତେବେଳେ, ଆଣିକି ଫିଟିଂ କରିଦେଇଛନ୍ତି।
ବାହାରେ।
ଦି ଦିନ ହେଲାଣି ଗ୍ୟାସ୍ ଥିଲା।
ଆ ଦେଖ, ମା ଦେଖ, ସବୁ ପୁରେଇ ସାରିଲାଣି ତ ବ୍ୟାଗର ନେଇକି ଯିବ ବୋଲି ବାଣ୍ଟି ଦେ।
ଏତେ ଏତେ ସୁବିଧା ଦେଲା ପରେ ଯେ ଚାହା ବନା ମ୍ୟାଡମ ରଖି ଲାବଡ଼ା କିଛି କହୁ।
କିସ ମିଳା?
ଏତେ ସଜ କରିକି ଦେଲା ପରେ ଯେ ଚାହା ଟୋପେ ନ ମିଳିଲା, ତାକୁ ରଖି ଲାବଡ଼ା କି?
ନା, ତୁ ବହୁତ କଳି କରୁଛୁ।
କାକି ସେ କହୁଛନ୍ତି ଯେ ତୁ ଏଇ ଦିଟା ରଖ, ମୁଁ ଆର ଦିଟା ମୁଁ ନେମି। 15 ଦିନ ପୁଅ ତ କତରେ, 15 ଦିନ ମୋ କତରେ।
ପୁରୁଣା ଦିଟାକୁ ରଖିଦେଇଛ, ନୂଆ ଦିଟା ନେଇଛ।
ମାର ମୁଣ୍ଡ ଆଜି ଗରମ ହେଇଯାଇଛି, ଚା ମିଳିଲା ତ ସନ୍ଧ୍ୟାବେଳେ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବସି ଯାଇଛନ୍ତି ତିନି ଜଣ ମାଛ ବନେଇବାରେ। ମାନେ ଲୋକଙ୍କ ଘରେ ପନିପରିବା ବନା ହୁଏ, ଆମ ରାତି ପାଇଲା ବେଳକୁ ମାଛ ବନା ହଉଛି। ମହା ସୂର୍ଯ୍ୟଟା କେଉଁଠି ଉଦୟ ଦେଖିଆ। ସୂର୍ଯ୍ୟ ଦେଖାଉନାହାନ୍ତି କଣ?
ତୁ ତ ଖାଲି ଅପମାନ କରୁଥିବ ସେ ଲୋକଙ୍କର।
ଲକ୍।
ବାଦାମ ମଞ୍ଜି ଖୁଣ୍ଟିଲା, କିଏ ମାଛ ବନେଇଲା, କିଏ କାମ କଲା ନ କଲା।
ଆଉ ତୁ ଆଉ କହୁଛୁ କି? ଆଉ ମୁଁ ସବୁବେଳେ ସତ କୁହେ।
ସତ କୁହ।
ମୁଁ ସତ ଟିଭି ବୁଝିପାରୁଛ କଥାଟା?
ତୁ ଯିଏ କମ କରୁଥିବୁ, ତୁ ବେଶୀ କରିକି କହିବୁ। ଖରାପ କଥା।
ଆଉ ଖରାପ କଥା, ଯଦି ସତ କଥା, ସତ କଥା। ମାଛ କାଟୁଛି ହେ, ହଗି ପକେଇଲା ନାହିଁ ସେ ମାଛଟା ବି।
ହେ ତା ବିହନ ହେ କଣ କାଢି ପକଉଛୁ ମୁଁ ଜାଣିନି।
ପାଟରେ ପରେ ଦେ। ହଁ, ଗୋଟା ତ ଶାଢ଼ୀ ନୁଙ୍ଗୁରା ହେଇଗଲାଣି ତୋର।
ଆଜି ସାନ ରାନ୍ଧିବ। ଆମେ ଖାଇବା।
ନୁଆଲୁ।
ମତେ ବା ଝାଡା ବାନ୍ତି ହଉଛି।
ରନ୍ଧା କଥା ଶୁଣି।
କଥା ଶୁଣିକି ତ ଝାଡ଼ା ବାନ୍ତି ଲାଗିଲା।
କକା ଥିଲେ ନହେଲେ କକା ପଟେଇ ପାଟେଇକି ରାନ୍ଧି ଦେଇଥାନ୍ତେ। କକା ନାହାନ୍ତି।
ନା ନା, ସେ ଏଇଠି ରାନ୍ଧିବ ଆଜି।
ସବୁବେଳେ କକା କକା ହଉଛୁ କିସ? କକା ରାନ୍ଧି ଦିଅନ୍ତି ମତେ।
ଆଉ କିସ?
ଏ ଦେଖିଲା, ମୁଁ ତତେ କହୁଥିଲି ନା, ଆଉ ତୋ
ଦିନେ ରାନ୍ଧିଥିବେ।
ନା ନା, ଆଉ ତତେ ନା, ତା ଠିକ କଥା ତ ବୋଧେ କହିଛି ହବ, ଠିକ କଥା। ଏଥର କାହାଡି ହବ।
କକା ରାନ୍ଧନ୍ତି ଚିକେନ ମିକେନ ହେଲେ।
ଦେଖିଲୁ, ମୁଁ ମିଛ କୁହେନି, ମୁଁ ସବୁ ସତ କୁହେ।
ଦେଖେ, କହିଲା ସବୁବେଳେ ରାନ୍ଧି ତ ଦିଏ, ହେଲା ନା?
ସବୁବେଳେ ତୁ ଦିନ ଦେଖିଛୁ ନା?
ମୁଁ କାହା କହିଦେଇଛି?
ସେ ଜାଣେ।
ମୋ ପଟେ।
କାଇଁ, ତୁ ମୋର କହିଥିଲୁ ନା? ତୁ ମୋର କହିଥିଲୁ, ମୁଁ ତୋର କହିବି। ନା, ମୋ ଦିଅର କିଛି ସବୁ କରେ।
ପାଖରେ ବାସିଥିଲି ନା।
ଗୋଟେ ଚୁଟି ମାରିଥିଲୁ, ତୁ କେତେ କଥା ମୋ କତିରେ ମିଛ କଥା ଶୁଣେଇଲୁ।
ତ ମାଛ କେଳା ସରିବ କେତେବେଳେ?
ମାଛ ତ କଥା।
ଆଉ ଗୋଟେ କେତିକି ମାଛ ଦେଖ ଅଛି ଆ ଦେହରେ।
ତୁ ଆଜି ମାଛ ତରକାରୀ ରାନ୍ଧିବୁ।
ହଁ, ମୁଁ ରାନ୍ଧିବି, ତମେ ଖାଇବ।
ନା ଖାଇବ।
ଚାଇନିଜ ଷ୍ଟାଇଲର।
ଛଡ଼େ ସାର ପ୍ରଥମେ ମାଛ ଖାଇବା।
ଚାଇନିଜ ଷ୍ଟାଇଲର କଞ୍ଚା ଲଙ୍କା କୁଟିବ।
ପଥର ଯୋଉ ସାଜୁଛନ୍ତି।
ସାଜୁଛନ୍ତି, ଆଉ ଅଦାକୁ କୁଚୁ କୁଚୁ କରି ଯୋଗାଡ଼ ଦବ, ରସୁଣ କୁଚୁ କୁଚୁ କରି ଦବ, ଲେମ୍ବୁ ପତ୍ର ଏତେ ଖଣ୍ଡେ ଆଣି ପକେଇଦବ।
ଲେମ୍ବୁ।
ଏବେ ଖାଇବୁ।
ସେ ମାଛ ଦେଖେ ଛଡୁଛ ନା, ଗୋଟେ ଗୋଟେ ଚୁଟି କାଟୁଛି ତାର।
ସେ ରାତି ପାଇଛୁ।
ଇଏ ମାଛ କେଳେଇ ଦବ, ତରକାରୀ ରନ୍ଧା ହବ।
ମାଛ ପଚିକି ରୁଲ ହେଇଯିବ।
ମୁଁ ତ ଶିଖୁଛି ଟିକେ ଟିକେ।
ଆଉ ବେକ ଛଲା ଦେଖ, ବେକ ଛଲା ଦେଖୁଛନ୍ତି। ବେକ ଛଲା କି ଦାନ୍ତ ତମର, ଗୁହ ନା କି ଦାନ୍ତ?
ସବୁ ଦାନ୍ତ ଦେଖିଲି।
ଦାନ୍ତ କାଢୁଛ ନା?
ବେକ ଛଲା ଦେଖ, ବେକ ଛଲା, ବେକ ଛଲା ନୂଆ ନା।
ତୋତେ କିଏ ସର କରିଥିଲା? ତୁ ଦେଖ, ସେ ସର କଲା, ତୁ ପତେଇଥିଲୁ।
କହିଲା ବଡ ଶାଳିକି ଯିବୁ ଲାଇନ।
ହେ, ତୁ ପତେଇଲୁ ଏରକ।
ସେ ଝୁନା ଲାଇନ ମାରତେ ଯାଇଥାନ୍ତା।
ଝୁନା ତ ତତେ କାଖେଇବ, ଝୁନା ତତେ କାଖେଇବ।
ସେ ଯାଏ ବେକ ଚଲା କରିଦେଲା ତତେ।
ସେଦିନ କହୁଥିଲା, ଏମିତି ଭାଗ୍ୟ ଆମର, କେହି ଭିଣେଇ ମାନଙ୍କର ଶାଳୀ ନାହିଁ। ଛୋଟିଆ ଶାଳୀଟେ ଥିଲେ ତାର ପଟେଇଥାନ୍ତା।
ଏତେ ଛୋଟିଆ କୋଉଠୁ ଆସିବ?
ଆକ୍ଚୁଆଲି ମାଙ୍କଡ ଭାରି ବନ୍ଧୁକ, ଯେହେତୁ ତାର ଗୋଟେ ଛୋଟ ଶାଳୀ ନାହାନ୍ତି, ନହେଲେ ଲାଇନ
ପଇସା କିଏ ଦେଲା? ନା, ଜର ଶାଳୀ।
ପଇସା କିଏ ଦେଲା?
ଶାଳୀ ଥିଲେ ନହେଲେ ଏମିତି ଚୁଟି ମୁଟି ଷ୍ଟାଇଲ ମାରି କୁଣ୍ଡେଇଥାନ୍ତା।
ହଁ, କିଏ?
ପଇସା କିଏ ଦେଲା?
ପଇସା କିଏ ଦେଲା?
ପଇସା।
ହଁ।
ଦେଢ଼ ଦେଇଥିଲା।
ତାର ଭାରି ବନ୍ଧୁକ।
କହୁଛି, ବଡ କଷ୍ଟରେ କହୁଛି, ଶାଳୀ ଦେଇନି ଜର ଶାଳୀ।
ତାର କହୁଛି ମୋର ଛୋଟ ଶାଳୀ ଗୋଟେ ନାହିଁ ଆଉ।
ସମସ୍ତେ କାଖେଇବେ, ଆଉ ସିଏ କାହିଁକି କାଖେଇବେ?
ଆଉ ବାବାଙ୍କୁ ଦେଖ, ବାବା ତାଙ୍କର ସେ କିଛି କାମ କରୁନାହାନ୍ତି, ଫେରି ପଳେଇ ଆଉଛନ୍ତି ବନ୍ଧୁକୁ, ଆସିକି ଦୋଳିରେ ଝୁଲୁଛନ୍ତି। ବାପା, ତୁ ବି ଦୋଳି ଝୁଲୁଛୁ? ହେ, ଡୋରି ହଉଛି, ଡୋରି ବଇଛି, ହସ ପାରୁନି, ହସ ପାରୁନି। କିଏ ବେ ବାପା? କିଛି ହେଇଯିବି, ଢୁଳେଇଲାଣି। ଏଇ ବେ, ତୁ ଦୋଳି ଝୁଲୁଛୁ? ତୁ ଦୋଳି ଝୁଲୁଛୁ? ଡରୁଛି, ଡରୁଛି ବେ। ତ ଏଇ କୁନ୍ଥଉଛି, ଏଇ ଯୋଉ ଆଗ ପଛ ହଉଛି ନା। କି ଆକ୍ଟିଂ, କି ସାଉଣ୍ଡ ବାହାରୁଛି ତମର? ବାପା, କିସ ହଉଛି? ବାପା, କିସ ହଉଛି ବେ? ଦୋଳି ଝୁଲୁଛୁ ତୁ? ବାପା ଦୋଳି ଝୁଲୁଛି, ଡରୁଛି, କୁକୁଡ଼ି ହଉଛି, ଓ ଓ ଏରେ ହଉଛି। କିସ ଏଇଲୁ ଏଇଲୁ, କୁନ୍ଥଉଛି। କିସ ହଉଛି? କିସ ହଉଛି? କିସ ହଉଛି? ଡରିଛି ଆଉ ନାଇଁ ଯାଉଠୁ। ବାବା, ବାବା ଭାଇ ଡରୁଛି। ବାବା, କିଛି ହେଇଛି? ବାବା, କିଛି ହେଇଛି? ଆଉ ଝୁଲା, ଆଉ ଝୁଲା ନା, ଡରିଲାଣି ଯେ। ଧୀରେ କରିଦିଅ ତ। ହଁ, ରହିଥ। ବାପା, କିଛି ହେଲା? କିଛି ହେଇଛି? ମୁଣ୍ଡ ଘୁରଉଛି, ମୁଣ୍ଡ ଘୁରଉଛି, ମୁଣ୍ଡ ଘୁରଉଛି। ଏବେ ଟିକେ ଗୋଡ଼ ହଲିଲା। କିଛି ହେଇଛି? କିଛି ହେଇଛି ଲୋ ଉପର ଆଚି କାଇ ହଉଛି। ଦୋଳି ଝୁଲା ବେଳକୁ ସେ ପୁରା ଏଇ ହେଇଯାଉଛି।
କିଛି ହେଇଥିଲା ବାପା, କିଛି ହେଇଛି ଛୁକୁଟା ମୋର। ତ ଚାଲନ୍ତୁ, ବାବା ତାଙ୍କ ଛୁଆକୁ ଏଠି ଝୁଲାନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆମ ମୁତ୍ରୀ ଗାଣ୍ଡି ଆମର ବସି ଯାଇଛନ୍ତି ଭଜା ଭଜାରେ। ଆଉ ତୁ ମୁତ୍ରୀ ଗାଣ୍ଡି କିସ ହଗୁଛି ନା କିସ? ଆଉ ହେଇ ହେଇ ମୂର୍ତ୍ତି ପକେଇଲା କିସ?
ମା, ତୁ ଇଆଡ଼େ।
ଦେ ଦେ, ବୁଲେ ବୁଲେ, ଦେ ଦେ ଦେ, ବୁଲେ ବୁଲେ। ତୁ ବୁଲୁନି ଦେଖିଆ, କି ପାଣି ବୋତଲ? କାଇଁ ପାଣି ବୋତଲ କାଇଁ?
ସେଇ ପଛପଟେ।
ତୁ ଆଉ କହନା, ତୁ ଉଠତେ ମୂର୍ତ୍ତି ପକେଇଲା କିସ?
ନା, ସେ ପାଣି ବୋତଲ।
ଭଜା ଭାଜତେ ଭାଜତେ ମୂର୍ତ୍ତି ପକଉ ଦେଇଛ।
ନା, ପାଣି
ତୁ ବୋଲେ ଦେଖିଆ, ହଁ ବୋଲେ ଦେଖିଆ। ଏ ହେ, ଏଇ ତ ମୂର୍ତ୍ତି ପକେଇଛୁ ଆଉ ଠିକ।
ପାଣି ବୋତଲ ପକେଇ।
ଦେଖ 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 ଦେଖ, ପଛପଟେ ଦେଖ, ଦେଖ, ଉଦା ହେଇଛି।
ଦେଖ।
ଏ ଦେଖ, ଏଇ ତ ଆଉ ହେଇ ହେଇ ଉଦା ହେଇଛି ପୁରା। ତୁ ମୂର୍ତ୍ତି ପକେଇଲା ଲଡୁ ଭଳି ସେ ହେ। ଆଉ ମୂର୍ତ୍ତି ଉଦା ଲାଗେନା ତୋର?
ମାରି ମାରି ପାଣି କେତେ ପକଉଛୁ? ମୁଁ ମାରିଲେ ମତେ କାଟିଦେବୁ।
ଦେଖ, ସେ ମୂର୍ତ୍ତି ଦେଖ, ମୂର୍ତ୍ତି ଦେଇ କହୁଛି ପାଣି ପକେଇଛି। ତୁ ଏତେ ବଡ଼ ମୂର୍ତ୍ତି ହେଲା, ଭଜା ଭାଜତେ ଭାଜତେ ମୂର୍ତ୍ତି ପକଉଛୁ। ଦେଖ, ବସିଲା ବେଳୁ ମୂର୍ତ୍ତି ପକଉଛି, ଠିଆ ହେଇକି ଲାଷ୍ଟରେ ଭଜା ଭାଜିଲା। ଆଉ ବସୁ ନାହିଁ, କାଳେ ମୁଁ ତ ବହି ପଡ଼ିବ ପୁଣି ଡୁଳେ। ଏଇ ମୁତୁଛି ନା ଛି ଛି। ଦେଖ, ଆଉ ବସିବନି ସିଏ, ଦେଖିବ। ବସୁନୁ, ଏ ବସ। ତୁ ଏଇରେ ମୂର୍ତ୍ତି ପକଉଛୁ ଛି। ମାନେ ଗୋଟେ ମିଛ ଲୁଚେଇ ବୋଲି 10ଟା ମିଛ କହୁଛି। ମୂର୍ତ୍ତି ପକେଇ କହୁଛି ମୂର୍ତ୍ତି ନାହିଁ। ତୁ ଏଇରେ ମୂର୍ତ୍ତି ପକଉଛୁ, ହେଲେ ଉଦା ହେଇଯାଏ ପଛ ଗୁଡ଼ା ଯା ଶୁଖି ନାହିଁ।
ପାଣି ଛାଡ଼ିଦେଲେ କଣ ଶୁଖିବ?
କହନା, ଦେଖ, ଆଉ ସେ ବସୁ ନାହିଁ, ଦେଖିଛୁ ନା, ସେ ଠିଆ ହଉଛି। ଆଉ ତୁ ତୁ ବସି ତ ଇଏ କରୁନୁ, ବଢ଼େଇ କିସ ଗୋଟେ ଟେକିକି ନେଇ ପାରୁନ 2-3 କିଲୋ ଜିନିଷ।
ଭଜା ପୋଡ଼ିଗଲାଣି।
ଇଏ ତାର କାନ୍ଧରେ ପକେଇଛି। କିସେ ଏ କିସ କରୁଛ ତମେ ସବୁ?
ବିରି ମୁଗ ଏଥିରେ ମା ଇଏ ହଗିଏ ଫାଙ୍କା ସେଠି।
ଆକୁ ଦେଖ ଆକ୍ସନଟା। ତ ଏତେ ଜିନିଷ ଟେକିକି ଆଣିପାରୁନ, ଏଠି ଦେଖୁଛନ୍ତି।
ମୁଁ ଦେଖେ ଏଟା କଣ, ଦେଖିନାହିଁ କିନ୍ତୁ ନେଇକି
କିସା ଭିତରେ ସବୁ?
କିସ ତାର ଘିନି ପଳେଇ ଆଣି।
ଏଇ ଖୋଲି ପାରୁନି। ଭଗବାନ, କାହିଁ ୟାକୁ ଜନ୍ମ କରିଥିଲେ? ଦେଖ ମା, ଦେଖ, ଏଠି ଗୋଟେ ଖୋଲି ସାରିଲାଣି। ବିରି ନାଇଁ ସଲ ନା ମୁଗଲ ଶୁଖେଇବୁ? ଏସବୁ ଆଙ୍କିରି ଯାଇଲା ମାନେ।
ମୁଁ ଖୋଲି ପାରିବିନି।
ଖୋଲି ପାରିବନି ଆଉ କିସ କରତେ ସାହାଯ୍ୟ ତ। ତା ଦେହରେ କଣ ଅଛି?
ଚାଉଳ।
ଏ ଚାଉଳ ଅଛି ତା ଦେହର।
ଚାଉଳ ବି ଶୁଖେଇ
ଚାଉଳ ଶୁଖେଇ ଦିଅ।
ଡାଇରେକ୍ଟ ଲାଷ୍ଟ ତମେ ବି ଏକେ ଟିକେ ଶୁଖିଯିବ। ମୁଁ ଖୋଲି ପାରୁନି, ମୁଣ୍ଡ କଣ।
ଖୋଲି ତ ଖୋଲି ମୁଣ୍ଡ କଣ ହେଇଯାଉଛି।
ଖୋଲିବନି ପୁରା ବି ମୁଣ୍ଡ କଣ ହେଇଯାଉଛି, ଗଣ୍ଠି ପକେଇଛନ୍ତି।
ଗଣ୍ଠି ପକେଇଛନ୍ତି।
ତଳେ ମେଲେ ଦିନେ ଭଲ ହବ ନା ବା।
ହଁ।
ତଳ ତାତ, ଉପର ତାତ।
ଦେଖ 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 ଦେଖ, ଖୋଲୁଛନ୍ତି ଦେଖ।
ହଁ, ଫିକି ଦେଲେ। ବାସୁମତୀ ଚାଉଳ ଦେଇଛି ରେ।
ଏ ଡାଇରେକ୍ଟ ମେଲେ ଦେ।
ହଁ, ଇଏ ତ ଚାଷ ତ ବଢିଆ ହବ।
ବାସ୍, ଏ ତାଙ୍କ ଚାଷ କରନ୍ତି ନା କିସ? ହଁ।
ଏ ବର୍ଷ ମୁଗ କହୁଥିଲେ ସମୁଦ୍ରେ, କହିଲା ସିଜିନ ଗଲୁ, ବିକିଦେଲେଣି ସବୁ ଲୋକ। ଆଉ ହଉଛି ଏଥର ନାହିଁ।
ଆସ ଦେ।
କହିବ ନାହିଁ, ଯାହା ଦେଇଛି ଆମ ବର୍ଷ ଭରା ହେଇଯିବ।
କିସ ହବ ସେଟା? କିସ ମାନେ ବୁରାରେ ପୁରେଇ ଦେଖ ଦେଇଛନ୍ତି ମୁଗ।
ଆଉ ଝିଅମାନେ ଖାଇ ଉଠା ହେବେ।
ସବୁ ଡାକି ଆଇଲା ପରେ।
ହଁ ରେ, ମୁଗରେ ଏ ମୁଗ, ଏଟା ବିରି। ତାଙ୍କର ସବୁ ଚାଷ କରା ସେଠି ଆଉ ନାଇଁ କି?
ଆମର ବିରି ପିଠା ଖାଇବା ତ ଆଉ ରଜ।
ପୁରା କାଡୁକା ଲାଗୁଛି, ପୁରା ଶୁଖିଛି।
ଦି ପ୍ରକାର ମୁଗ ବୋଧେ ଅଛି।
ହେଇଥିବ।
ହାଇବି ହାଇବି କେଳି ପକେଇ ସେଟା କିଛି ରବେ ରବେ। ପୁରୁଣା ମୁଗ, ନୂଆ ମୁଗ ଅଛି, ଦି ରଙ୍ଗ ଅଛି।
ଓହୋ, ଆଗ ସବୁ ଡାକି ନେଇଥିଏ, ଦେଖେଇ ଦେ।
ଆଉ ତ ମାକୁ ପଚାର।
ହଁ, ମାକୁ ପଚାର। ଏ ସବୁ ଶୁଖେଇ ଦିଅ ଆଉ ଥରେ।
ହଁ, ଗୋଟେ କାମ କର।
ହଁ, ହେଇଠି।
ରବେ ରବେ, ହେଠି ନୁଙ୍ଗୁରା ହେଇଯିବ ଏଇଠି। ମେଳେ ଥାନ୍ତେ ବଢିଆ ହେଇଥାନ୍ତା।
ସେ ହେଇଠି, ହଁ, ହେଇଠି ମେଳେ।
ଏତ କଥା ତ।
ଯାହା ହଉ, ଏଥର ଜିନିଷ ସବୁ ଆଉଛି ରେ।
12,000 ଯା, ଆଉ ମୋ ଦୋକାନ ଯାଇଥିବନି, ମୋ ସମୁଦୁଣି ଅଛି ତ ବିନ୍ଦାସ।
ମୋ ମା ଏଥର ଆଣି ସବୁ ଜିନିଷ ଆଜି ବିକ୍ରି କରିବ। ମୋ ମାର ବଢିଆ ପଇସା ଇନକମ୍ ହେଲା ଏଥର। ମା ଲୋ, ତାଙ୍କ ସିଜିନ ବେଳକୁ ତୁ ଯାଇ ପହଞ୍ଚିବୁ, ଜାଣିଲୁ ନା?
ହଁ, ମୁଁ ଚାଲିଲି।
ଚାଲି ତାଙ୍କ ଘର ଅଛି ହେଲା।
ସିଏ ଖଟିଆ ବାଲି କି ମୁଁ ଖଟିଆ ବାଲି?
ହଁ, ବଢିଆ ବିଜନେସ୍ ହବ।
ତା ବାଗ ତ
ମୁଁ କହିବି ଯାଉଛି ଆଉ ମାଣେ ଖଣ୍ଡେ ଆଣିଏ ଜାଗା ବିରି ମୁଗ କରିବି।
ହଁ, ଆଉ ରହିଲା ବିରି ମୁଗ ଚାଷ କରିବା ବାକି।
ତାଙ୍କ ଉପରେ ନା ଏଗୁଡ଼ା।
ତମେ ସେଠି ସେ କରୁଛ, ଯାଉନ ଏଠି କାମ କରିବ। ଛାଇରେ ଆସି ଠିଆ ହେଇଛନ୍ତି ମା ତାର ଏଠି ଖରାରେ କରୁଛି ଏଇଛ।
ରୁହ ବେ।
ଆଉ ଆମ ବବୁଲି ଦେଖ, ମାନେ ସ୍କୁଲ ଛୁଟି ପଡ଼ିଛି ବୋଲି ଏ ସ୍କୁଲ ଯିବା ହଉନି ତ ବବୁଲି ଏଠି ଆମର ଭାତ କା ରାନ୍ଧୁଛନ୍ତି। ବବୁଲି, ଭାତ ହେଲା ନା? ଆଁ, ତାପରେ ଭାତ ପଡ଼ିଯିବ ଏବେ, ଢାଙ୍କୁଣା ଦେ ଏଥର ବବୁଲି। ବବୁଲି ଭାରି ବୁଦ୍ଧି। ଇସ୍, ଦେଇକି ଏବେ କିସ କରିବୁ? ବାପ, ଦେଖିଛ ନା, ଏବେ ଭାରି ଚାଲାକ। ଏବେ ପିଆଜ ପ୍ରଥମେ ପ୍ରଥମେ କାଟିଦେଲା, ତାପରେ ପୁଣି ଆଉ ଥରେ ଗାଳିବ। ବବୁଲି, କେତେ କାମ କରୁଛ ତମେ? ଇସ୍, ବବୁଲି ଗାଲ କିଏ ପପି ଦେଇଦେଇଛି, ଗୋଟେ କଳା ଚିହ୍ନ ରହିଯାଇଛି। ଏଥର ଢାଙ୍କୁଣୀ ଦେ ଦେ।
ହଁ ବେ, ହଁ ବେ, ହଁ ବେ।
କିସ ତୁ କରୁଛୁ ବବୁଲି ତୁ? ମାନେ ଆମ ବବୁଲି ଯେ ବାହା ହବ ଆଉ ତାର କିଛି ଚିନ୍ତା ରହିବନି। ସିଏ କହିବ, ସିଏ ଆସି ଖାଲି ଖାଇବ, ପିଇବ, ଶୋଇବ, ବବୁଲି ଆମର ଭାତ ରାନ୍ଧି ଦବ। ଓଲ ଠିକ ନା?
ବିବାହ ସାରିଲା ପରେ ଆଉ ରାନ୍ଧିବି।
ସବୁ କାମ ଶିଖିଯିବ ବୋଲି ଆମର। ଭାତ ତରକାରୀ ସବୁ ରାନ୍ଧି ଦେଇଦବ ସିଏ।
ମା ଗୋ ଟୁରୁଲା। ଉଇ ଉଇ।
କିସେ ହାତ ଚଳିବୁ ଯା ତୁ କରିବା କରିବା। ଆକ୍ଚୁଆଲି ବବୁଲି ଆମର ସବୁ କାମ କରି ପକେଇବ। ତା ତରକାରୀ ରାନ୍ଧିବ ଦେଖିବ।